ଆଳୁ ଛାଡ଼ିବନି ତ ଅଣ୍ଡା ଛାଡ଼ିବୁ ନାହିଁ। ଆଳୁ ଛାଡ଼ିବନି ତ ମାଛ ଛାଡ଼ିବୁ ନାହିଁ। ଏଭଳି ନିଆରା ପ୍ରତିବାଦରେ ଆଜି ସକାଳୁ ମଙ୍ଗୁଳି ଛକରେ ଅଟକି ରହିଛି ଶହ ଶହ ପଶ୍ଚିମବଙ୍ଗକୁ ଯାଉଥିବା ମାଛ ଓ ଅଣ୍ଡା ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାବାସୀଙ୍କ ଉପରେ ବୈମାତୃକ ମନୋଭାବ ପୋଷଣ କରି ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବା ପ୍ରତିବାଦ ସ୍ୱରୂପ ମାନବ ଅଧିକାର କର୍ମୀ ସସ୍ମିତା ଦାସଙ୍କ ନେତୃତ୍ୱରେ ମଙ୍ଗୁଳି ଛକଠାରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି, ଯାହାଫଳରେ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ତଥା ଅଣ୍ଡା ଓ ମାଛ ବୋଝେଇ ଗାଡ଼ି ଅଟକାଇ ରଖିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆନ୍ଦୋଳନ ମାଧ୍ୟମରେ ଏହାର ସମାଧାନ ତୁରନ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ କଟକ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏକତ୍ରିତ ହୋଇ ଜାତୀୟ ରାଜପଥ 16 ନମ୍ବର ମଙ୍ଗୁଳି ଛକରେ ଯୋଗଦେଇ ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଅଟକ ରଖିଥିଲେ।
ସସ୍ମିତା ଦାସ, ମାନବ ଅଧିକାର କର୍ମୀ। ଆମେ ଆଜି ମଙ୍ଗୁଳିଠାରେ ଗାଡ଼ି ଅଟକେଇଛୁ, ପ୍ରତିବାଦ କରୁଛୁ। ଯେଉଁ ଆଳୁ ଗାଡ଼ି ୱେଷ୍ଟବେଙ୍ଗଲ ଚିଫ୍ ସିଏମ୍ ଛାଡ଼ୁନାହାନ୍ତି ମମତା ବାନାର୍ଜୀ, ଆମେ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ସିଏ ଯଦି ଆମକୁ ଆଳୁ ନଦେବେ, ଆମେ ତାଙ୍କର ମାଛ ଗାଡ଼ି, ଅଣ୍ଡା ଗାଡ଼ି, ପରିବା ଗାଡ଼ି, କୌଣସି ଗାଡ଼ି ଓଡ଼ିଶା ଦେଇକି ଯାଇପାରିବନି। ଟୋଟାଲି ଖାଦ୍ୟ ଗାଡ଼ି ବନ୍ଦ କରିଦେବୁ। ଆଜି ଆମେ ତାଙ୍କୁ ନିବେଦନ କରୁଛୁ, ଦାବି ବି କରୁଛୁ, ତୁରନ୍ତ ଆଳୁ ଗାଡ଼ି ସେମାନେ ଛାଡ଼ନ୍ତୁ। ତାଙ୍କ ବର୍ଡ଼ରରୁ ଯେଉଁ ପୋଲିସ ପ୍ରଶାସନ ଲଗାଇ ବେଆଇନ ଭାବେ ଗାଡ଼ି ଅଟକାଇଛନ୍ତି, ସେ ତାକୁ ତୁରନ୍ତ ଛାଡ଼ନ୍ତୁ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ପୋଲିସ ପ୍ରଶାସନ ଲଗାଇ ୱେଷ୍ଟବେଙ୍ଗଲ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ବନ୍ଦ କରିଦିଅନ୍ତୁ। ତାପରେ ସେମାନେ ସମାଧାନକୁ ଓହ୍ଲେଇକି ସିଓର ଆସିବେ। ଆଜି ଆମେ ତାଙ୍କୁ ଗୋଟେ ଚେତାବନୀ ଦେଇକି କିଛି ସମୟ ପରେ ଭଙ୍ଗ କରିବୁ, କିନ୍ତୁ ଯଦି ସେ ତୁରନ୍ତ ଏହାର ସମାଧାନ ନ କରିବେ, ଏହା ଆମେ କଣ୍ଟିନ୍ୟୁ କରିବୁ।
ଦେଖିବାକୁ ବାକି ରହିଲା, ଆଳୁର ଏହି ସମସ୍ୟାର ସମାଧାନ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। କଟକ ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।